କଟକ ବାଲିଯାତ୍ରାରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଉଦ୍ଘାଟନୀ ସଂନ୍ଧ୍ୟା। ଐତିହାସିକ କଟକ ବାଲିଯାତ୍ରା ତଳପଡ଼ିଆରେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଏକ ଷ୍ଟଲ୍ ଉଦ୍ଘାଟନ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ ଯୋଜନା ବିଷୟରେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏବଂ ଗ୍ରାହକମାନଙ୍କର ସେବା ଉଦ୍ଦେଶ୍ୟରେ ଏହି କେନ୍ଦ୍ର ଖୋଲାଯାଇଛି। ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଏହି କେନ୍ଦ୍ର ଖୋଲା ରହିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ସିଜିଏମ୍ ଏସ୍ବିଆଇ ଭୁବନେଶ୍ୱର ସର୍କଲର ଶ୍ରୀ ଏଡି ରତ୍ନ ତେଜଙ୍କ ଦ୍ୱାରା ରିବନ କଟାଯାଇ ଉଦ୍ଘାଟନ କରାଯାଇଥିଲା। ଜିଏମ୍ ନେଟୱାର୍କ 1 ଭୁବନେଶ୍ୱର ସର୍କଲର ଡକ୍ଟର ବନ୍ଦନା ଅଗ୍ରୱାଲ, ଜିଏମ୍ ନେଟୱାର୍କ 2 ଶ୍ରୀ କୌଶଲ କିଶୋର ସିଂ, DGM operation Prashant Kumar, DGM circle development officer ସାମର୍ଡେନ ଡୋର୍ଜି ଲାମା, ଆଞ୍ଚଳିକ ପରିଚାଳକ କଟକ ଶ୍ରୀ ଅଶ୍ୱିନ ଅନୁପମ ପ୍ରହରାଜଙ୍କ ଦ୍ୱାରା ଆୟୋଜିତ ଏବଂ ଶ୍ରୀ ନିରଞ୍ଜନ ମହାପାତ୍ର, ବିଜୟ ମହାପାତ୍ର, ମୋହନ କୁମାର ବେହେରା, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଆକର୍ଷଣ କରିବାରେ ସଫଳ ହୋଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।